ଜୀବନ ଏଠି ପାଲଟି ଯାଇଛି ଯନ୍ତ୍ରଣା। ମୁହଁରେ ହସ ଅଛି, କିନ୍ତୁ ଜୀବନରେ ଖୁସି ନାହିଁ। ପିଲାଠୁ ବୁଢ଼ାଯାଏ ଏମାନଙ୍କ ଜୀବନ ଶୈଳୀ ଆଉ କଷ୍ଟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆସନ୍ତୁ ଆମେ ଆଜି ଆପଣଙ୍କୁ ନେଇଯିବୁ ସେଇ ଅପହଞ୍ଚ ଇଲାକାକୁ, ଯୋଉଠି କିଛି ଆଦିବାସୀ ଲୋକ ଜୀବନ ନେଇ ରୁହନ୍ତି ବୋଲି ବୋଧେ ଭୁଲି ଯାଇଛନ୍ତି ସରକାର। ପାହାଡ଼ ଉପରେ ଛୋଟିଆ ଗାଁ, ସେ ଗାଁକୁ ଯିବାକୁ ରାସ୍ତା ନାହିଁ। ନିତିଦିନିଆ ଯାଆସ ପାଇଁ ଲୋକଙ୍କୁ ଏଠି ସହିବାକୁ ପଡ଼େ ଏମିତି ଯାତ୍ରା ଯନ୍ତ୍ରଣା। ଏ ହେଉଛି ଆଦିବାସୀ ବହୁଳ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର ଦୃଶ୍ୟ, ଯେଉଁସବୁ ଗାଁରେ ଏବେ ବି ଅପହଞ୍ଚ ବିକାଶ। ପକ୍କା ଘର, ଶୁଦ୍ଧ ପାନୀୟ ଜଳ ତ ଦୂରର କଥା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ମାରିଗୁଡ଼ା, ଭାଲୁଗୁଡ଼ା, କୋଡ଼ିପାନ୍ତରୁ ପେଦାଲଙ୍କା ଭଳି ଗାଁ।
ଆମର କବାଟ ଉଠି ସାର୍, ଆମର ପଞ୍ଚାୟତ ଆମର କୋଡ଼େପାନ୍ତେଲ, ବାଲୁଗୁଡ଼ା, ମାରିଗୁଡ଼ା, ପେଦାଲଙ୍କା, ତେଲମାଡ଼ିରେ କିଛି ରାସ୍ତା ନାହିଁ, ପାଣି ନାହିଁ କି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ତ ନାହିଁ। ସମୟ ବୋଲବାଟା କିଛି ନାହିଁ। ଏବେ ଆମର କୋଡ଼ିପାନ୍ତଲ ରହୁନି, ଟିକେ ଟିକେ ରାସ୍ତା ଅଳ୍ପ ଟିକେ ହେଲା, ବାଇକ୍ ଟିକେ ଆଇଲା ପାରା, ସାଇକେଲ ଟିକେ ଆଇଲା ପାରା, ସେ ପରିସ୍ଥିତିରେ ଟିକେ ଟିକେ ଲୋକକୁ ଜାଣିଛନ୍ତି।
ଆମକେ କିଛି ଖାଇଟା ନାଇଁ। ଆମର ଗାଁ ଭିତରେ ସେ କେ ସରକାର ଆସି ଦେଖତ ନାଇଁ କିଛି, ସେ ଇନ୍ଦିରାବାସ ଗୋରୁ ଦେବତ ନାଇଁ। ଆମେ କିଛି ଅସୁବିଧା ଅଛି ସେ ଡଙ୍ଗର ଭିତରେ। ଆମକେ ପାଣି ଖାଇବାଟା ମିଶା ଠିକ ନା ନାଇଁ। ଡଙ୍ଗର ଯାଇକରି ବହି ଆଣିଲୁନି, ବେଶୀ ଗୋଟେ 2 କିଲୋମିଟର ରାସ୍ତା, ପାଣି ଅସୁବିଧା ଆମକୁ କିଛି ନାହିଁ।
ଦଶନ୍ଧି ଦଶନ୍ଧି ଧରି ଏମିତି ଅଭିଶପ୍ତ ଜୀବନ ଜିଉଛନ୍ତି ସ୍ଥାନୀୟ ବାସିନ୍ଦା। ବିଜୁଳି ସଂଯୋଗ ହୋଇଛି, କିନ୍ତୁ କେବେ କାମରେ ଆସେନି। କେବେ ଲାଇଟ୍ ଆସେ ତ ପୁଣି କେବେ ବିଜୁଳି କାଟ, ତାହା ପୁଣି ଦୀର୍ଘ ସମୟ ଯାଏଁ। ସ୍ୱାସ୍ଥ୍ୟସେବା ଏଠି ବିପର୍ଯ୍ୟସ୍ତ। ପ୍ରାଥମିକ ସ୍ୱାସ୍ଥ୍ୟସେବା ତ ଦୂରର କଥା, ଲୋକଙ୍କ ଭଲମନ୍ଦ ବୁଝିବାକୁ ବି ଏସବୁ ଗାଁରେ ଆଶା କି ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ପଡ଼େନି। ଫଳରେ ଅଜଣା ରୋଗରେ ଅନେକ ମୃତ୍ୟୁବରଣ କରିବାର ଅନେକ ନଜିର ରହିଛି। ଠିକ୍ ଯେମିତି ପେଦାଲେଙ୍କା ଗ୍ରାମର ସୀତାରାମ ଖରା ଅଜଣା ରୋଗରେ ପଡ଼ି କଷ୍ଟ ପାଉଛନ୍ତି। ଏ ଅଜଣା ରୋଗ ତାଙ୍କୁ ମୂକ ବଧିର କରିଦେଇଛି। ଚିକିତ୍ସା ପାଇଁ କିନ୍ତୁ ଅର୍ଥ ଯୋଗାଡ଼ କରିବାକୁ ଯୋଉ ନାହିଁ କି ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରୁନି।
ସେଟା କାଇଟା ଆଇଲା ବୋଲେ ମୁଁ ହାତ ଗୋଡ଼ ଶକ୍ତି ନାହିଁ, ରକ୍ତ ବୁଝେ ଚାଲି ନାହିଁ, କାଇଟା କରବାର ସେଟା।
କାନକେ ଶୁଭିଲାନି?
କାନ ମିଶା ଶୁଭେ ନାହିଁ ସେଟା। ହେଲେ ଜବର କହିଲେ ମିଶା ମାରଲା ବୋଲି মোক ଖାନ୍ଦି ଦେଇଛି ଆସିକି।
ହେଲେ କହନ୍ତି ନେଇ ଦେଖା, କହନ୍ତି ମେଡିକାଲ ନେଲୁ କି?
ନା, ମୁଇଁ ମେଡିକାଲ କୋଉଠି ନେବି ସାର୍? ଏତେ ବଡ଼ ଲୋକ ବହି ବହି ନେବି କି ସାର୍?
ମୁଁ ଆଉ ମୋ ଭାଇ ଦୁଇ ଜଣେ, ଆଉ ମୋ ବାପା ଗରିବ, ଚାଷୀ କାମ କରିକିନା ଆମକୁ ପୋଷୁଛି। ମୋ ଭାଇ ଜନ୍ମ କଲାଠାରୁ ହାତ ଗୋଡ଼ ଆସେନି, କାନ ଶୁଭା ଯାଉନି। ଆମ ବାପା ଗରିବ, କ'ଣ କରିବ?
ପାଣିଚୁଆରୁ ପାଣି ଆଣିଲେ ରୋଷେଇ ହୁଏ, ଆଉ ତାକୁ ହିଁ ପାନୀୟ ଭାବେ ବ୍ୟବହାର କରାଯାଏ। ଗାଁରେ ସ୍କୁଲ ନାହିଁ, ସେଥିପାଇଁ ଯିବାକୁ ପଡୁଛି 7 କିଲୋମିଟର ଦୂର ଆଉ ଏକ ଗାଁକୁ। ତେଣୁ ଏହି ଗାଁରେ ସବୁ ଅପାଠୁଆ ହୋଇ ରହିଛନ୍ତି। ନାନା ସମସ୍ୟାରେ ଦହଗଞ୍ଜ ହୋଇ ଅନେକ ଏବେ ପଡ଼ୋଶୀ ଆନ୍ଧ୍ରକୁ ଚାଲିଗଲେଣି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।